ଆମ ସହିତ ପ୍ରୀତିକାନ୍ତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଛନ୍ତି ବିଭୁପ୍ରସାଦ ମହାପାତ୍ର, ଆଇସିଏଆଇର ଅଧ୍ୟକ୍ଷ। ପ୍ରୀତିକାନ୍ତ, କିଭଳି ଭାବରେ କ'ଣ ପ୍ରତିକ୍ରିୟା ରଖାଯାଉଛି ଏବଂ ବଜେଟକୁ ନେଇ ଏକ୍ସପେକ୍ଟେସନ କ'ଣ ରହିଛି? ପୁଣି ଥରେ ଫେରିବେ ଆପଣଙ୍କ ନିକଟକୁ, କ'ଣ ଆପଣ ଯେଉଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ପ୍ରତିକ୍ରିୟା ନେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଆଜିର ବଜେଟ୍ ଉପରେ। ବିଶେଷ କରିକି କୋଭିଡ ପରେ ଆର କ'ଣ ପ୍ରଭାବ ପଡୁଛି, ଏ ପ୍ରଭାବ ରହୁଛି ବଜେଟ୍ ଉପରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇସିଏଆଇର ଚେୟାରମ୍ୟାନ୍ ଅଛନ୍ତି ବିଭୁ ପ୍ରସାଦ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବି, ଆଉ ତ କିଛି ସମୟର ଅପେକ୍ଷା, ନିର୍ମଳା ସୀତାରମଣଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଆସିବ ବଜେଟ୍ ଆସିବ, ଏ ବଜେଟ୍ରେ ଯେଉଁ କୋଭିଡର ଆପଣ ଦେଖିଛନ୍ତି, ଆର୍ଥିକ ଅବସ୍ଥା ଦେଖିଛନ୍ତି, ଯେଭଳି ଭାବରେ ଖସିଛି ଆର୍ଥିକ ଅବସ୍ଥା, ଯେଉଁ ଲକ୍ଷ୍ୟ ଥିଲା 5 ଟ୍ରିଲିୟନର ଲକ୍ଷ୍ୟ ଥିଲା, ତାର କ'ଣ ପ୍ରଭାବ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଲଙ୍ଗ ଟର୍ମ ପ୍ରୋଜେକ୍ଟ ପ୍ଲାନିଂରେ ଚାଲେ। ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଥିଲା ଯେ ବାଇ 2024 ଇଣ୍ଡିଆକୁ 5 ଟ୍ରିଲିୟନ୍ ଇକୋନୋମିରେ କନଭର୍ଟ କରିବା ପାଇଁ। ତେଣୁ ବର୍ତ୍ତମାନ କୋଭିଡ଼ ଯେଉଁ ହେଲା ଆମର 2000 ମସିହାରେ, 2020ରେ ଟୋଟାଲ ମାନେ ପ୍ଲାନିଂକୁ ହିଁ ବର୍ତ୍ତମାନ ଧୂଳିସାତ କରିଦେଲା। ତେଣୁ ବର୍ତ୍ତମାନ କଥା ହେଲା ଫର୍ 2024ର ଯେଉଁ 5 ଟ୍ରିଲିୟନ୍ ଇକୋନୋମି ପାଇଁ 9% ଗ୍ରୋଥର ଦରକାର ଥିଲା, ଯେଉଁଟାକି ବର୍ତ୍ତମାନ too low as 5 percentage GDP growth ଯେଉଁ ଆସିଲା। ତେଣୁ ଟୋଟାଲ ସିଷ୍ଟମକୁ ବର୍ତ୍ତମାନ ବଜେଟରେ ସେମାନେ କହିବେ ଯେ କେମିତି ବର୍ତ୍ତମାନ ବଜେଟକୁ ଗ୍ରୋଥକୁ ବଢ଼ାଇବା ପାଇଁ ପଡ଼ିବ। ତେଣୁ ସେମାନେ ବହୁତ ପ୍ରକାର ସ୍କିମ୍, ଯେମିତି ଇଏ ବର୍ତ୍ତମାନ GST ବି ବର୍ତ୍ତମାନ କମିଗଲାଣି, GST ଗ୍ରୋଥକୁ କେମିତି ସେମାନେ ଏକ୍ସେଲରେଟ୍ କରାଇବେ। ତା ଛଡ଼ା ବର୍ତ୍ତମାନ ବାହାରୁ ଯେଉଁମାନେ ଶ୍ରମିକମାନେ ପଳେଇ ଆସିଲେ, ଯେମିତି ଆମର ଥିଲେ ଗୁଜୁରାଟରେ କାମ କରୁଥିଲେ, ବାହାର କଣ୍ଟ୍ରିରେ କାମ କରୁଥିଲେ, କୋଭିଡ଼ ପାଇଁ ସେମାନେ ଘରକୁ ପଳେଇ ଆସିଛନ୍ତି, ତାଙ୍କ ପାଇଁ ସେମିତି କିଛି ବର୍ତ୍ତମାନ ନାହିଁ, ମାନେ ଜୀବନ ଧାରଣାର କିଛି ନାହିଁ ଓଡ଼ିଶାରେ ବର୍ତ୍ତମାନ ହେଉ କି ବାହାରରେ ହେଉ। ତେଣୁ ନୂଆ ନୂଆ ସ୍କିମ୍ କରିକିରି ପ୍ରବାସୀ ଯେଉଁ ଶ୍ରମିକ ତାଙ୍କର ବଢ଼େଇବା ପାଇଁ, ଇକୋନୋମିକ୍ ବଢ଼େଇବା ପାଇଁ। MSME industry ଆମର ଏଇ କୋଭିଡ଼ ପିରିୟଡ଼ରେ ପୁରା ଧୂଳିସାତ ହେଇଯାଇଛି, ଯେଉଁଟାକି ମେଜର କଜ୍, ଯେମିତି କନଷ୍ଟ୍ରକ୍ସନ୍ ହେଲା, MSME industries ହେଲା। ବର୍ତ୍ତମାନ ଅନ୍ୟ ସେକ୍ଟର ଗୁଡ଼ାକରେ ବର୍ତ୍ତମାନ ଲୋକଙ୍କର ହାତରେ ପଇସା ନାହିଁ। ବର୍ତ୍ତମାନ ନୂଆ MSME ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରିବା, କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରିବା, ଯେଉଁଠୁ ଆମର ଇକୋନୋମି ଆସେ, ଜେନେରାଲି GDP ଗ୍ରୋଥରେ ଯେଉଁଟା ସାହାଯ୍ୟ କରେ, ସେଇ ସେକ୍ଟର ଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ। ଆଉ ଅନ୍ୟମାନେ ଯେଉଁମାନେ କୋଭିଡ଼ ଦ୍ୱାରା ଇଫେକ୍ଟେଡ଼ ଲୋକଙ୍କୁ ବର୍ତ୍ତମାନ ଆୟକରରେ ରିହାତି ସେମିତି କିଛି ମିଳିପାରେ, ଯାହା ଆମର ଯୋଜନା ଚାଲିଛି। ଆଣ୍ଡ ବର୍ତ୍ତମାନ ଯାହା କୋଭିଡ଼ର ସିଚୁଏସନ୍ ଅନୁସାରେ ହେଲ୍ଥ ସେକ୍ଟରକୁ ପ୍ରାୟୋରିଟି ଦିଆଯାଇପାରେ। ତ ବଟ୍ ଫର୍
ମାନେ ପ୍ରଥମ କଥା ହେଉଛି ଯେ ଟିକସ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ସେ ଆଶା କରୁଛନ୍ତି, ଦ୍ୱିତୀୟ MSME କ୍ଷେତ୍ରକୁ ପ୍ରାଧାନ୍ୟ ବାବଦରେ।
ଅଧିକ ବର୍ଡନ ପଡ଼ିପାରେ ବା ସେସ୍ ଆସିପାରେ, କୋଭିଡ଼ ସେସ୍ ଆସିପାରେ।
ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଟିକସ ବ୍ୟବସ୍ଥାରେ କ'ଣ ଆପଣ ପରିବର୍ତ୍ତନ ଆଶା କରୁଛନ୍ତି? ଯେଉଁ କଥା କହିଲେ କି ସ୍ଲାବରେ ଏ ଯେଉଁ କୋଭିଡ ପାଇଁ କିଛି ଦେଇପାରନ୍ତି, କ'ଣ ଆପଣ ଆଶା କରୁଛନ୍ତି ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ? ଦ୍ୱିତୀୟ କଥା, MSME କ୍ଷେତ୍ରରେ କ'ଣ ଆଶା ରଖୁଛନ୍ତି? କିଛି ଯେଉଁ କଥା କହୁଛନ୍ତି ଧୂଳିସାତ ହେଇଯାଇଛି, ତାକୁ କିଭଳି ପୁନରୁଦ୍ଧାର କରିବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, MSME ଗୋଟେ ଇଣ୍ଡଷ୍ଟ୍ରିଜ୍, MSME development କରିବା ପାଇଁ ଆମର ଏଇଠି ଗୋଟେ ସବୁଠୁ ସର୍ଟଫଲିଂ ହେଉଛି MSMEରେ ଫାଇନାନ୍ସିଂର ଅଭାବ। ଯେହେତୁ କୋଭିଡ଼-19 ପରେ ଟୋଟାଲ ମାନେ ବନ୍ଦ ରହିଲା ଗୋଟେ ଲଙ୍ଗ ପିରିୟଡ଼ ପାଇଁ, 5 ମାସ, 7 ମାସ, 8 ମାସ ପାଇଁ, ତେଣୁ ତାଙ୍କର ସବୁ MSMEର ଆର୍ଥିକ ମାନଦଣ୍ଡ ହେଉ, ଆର୍ଥିକ ଯେଉଁ ମେରୁ ହାଡ଼ ହେଉ, ସେଇଟା ଟୋଟାଲି ଭାଙ୍ଗିଗଲା। ତେଣୁ ତାକୁ କଭର ଅପ୍ କରିବା ପାଇଁ ଆମର ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ନରେନ୍ଦ୍ର ମୋଦି ସବୁ ବ୍ୟାଙ୍କ ଗୁଡ଼ାକୁ ମର୍ଜର କରିଛନ୍ତି ଆଣ୍ଡ ବର୍ତ୍ତମାନ ନୂଆ ସ୍କିମ୍ କରାଯିବ, ଯେଉଁଥିରେ କି କମ୍ ଇଣ୍ଟରେଷ୍ଟ, ଯେମିତି ମାନେ MSME ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦେଇକରି ଜ୍ୟାଦା ଫାଇନାନ୍ସ ମିଳିପାରିବ, ଯେମିତି ରିହାତି ମିଳିପାରିବ, ଯେମିତି ଲ୍ୟାଣ୍ଡ ହେଲା, ଇନଭେଷ୍ଟମେଣ୍ଟ କରିବା ପାଇଁ ବା ଟେକ୍ନୋଲୋଜି ପାଇଁ, ସେଗୁଡ଼ାକ ପାଇଁ ସାହାଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଉଦ୍ୟମ କରିବ।
ଟିକସ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି?
ଟିକସ ବ୍ୟବସ୍ଥାରେ ସେମିତି କିଛି ମାନେ ମଧ୍ୟବର୍ତ୍ତୀ ଇନକମ୍ ଟ୍ୟାକ୍ସରେ ସେମିତି କିଛି ପରିବର୍ତ୍ତନ ଆମେ ଆଶା କରୁନୁ, because of ବର୍ତ୍ତମାନ ପାଇଁ ଅଧିକ ରିହାତି ନ ଦେଇପାରନ୍ତି, ବଟ୍ କୋଭିଡ଼ ସେସ୍ ବଢ଼ିପାରେ, ଲାଗିବ। ଯେଉଁମାନେ ଧନିକ ବ୍ୟକ୍ତି ବା ଅନ୍ୟ ହାୟର ସ୍ଲାବ୍ ଇନକମ୍ ଉପରେ ନିଶ୍ଚୟ ଅଧିକ ଟିକସ ବଢ଼ିପାରେ।
ଓକେ, ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ବିଭୁ ପ୍ରସାଦ ମହାପାତ୍ରଙ୍କ ସହିତ। ତାଙ୍କର ପ୍ରି ବଜେଟକୁ ନେଇକି ତାଙ୍କର ଯେଉଁ ଏକ୍ସପେକ୍ଟେସନ ରହିଛି, କ'ଣ କେଉଁ କେଉଁ କ୍ଷେତ୍ରକୁ ବିଶେଷ କରିକି ଫୋକସ୍ କରିପାରନ୍ତି କେନ୍ଦ୍ର ସରକାର ବା କେନ୍ଦ୍ର ଅର୍ଥମନ୍ତ୍ରୀ, ତା ଉପରେ ସେ ସୂଚନା ଦେଉଥିଲେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ। ବିଭୁ।